ଭଗବାନ କୃପାରୁ କରୋନା ମହାମାରୀ ତ ଦୂରରେ ଅଛି। ସେଥିପାଇଁ ଗଲା ଲାଷ୍ଟ 2 ବର୍ଷ ପୂଜା ଠିକ୍ସେ ହେଇନଥିଲା କି ଭସାଣି ଉତ୍ସବ ଠିକ୍ସେ ହେଇନଥିଲା। ଚଳିତ ଆଶା ଓ ବିଶ୍ୱାସ ଯେ ଗଣେଶଜୀଙ୍କ କୃପାରୁ ଢେଙ୍କାନାଳ ସହରରେ 38ଟି ମେଢ଼ର ପୂଜା 31 ତାରିଖଠୁ ଆରମ୍ଭ କରି 6 ଦିନ ପୂଜା ମଣ୍ଡପରେ ପୂଜା ପାଇବେ। ସପ୍ତମ ଦିନ ଆସନ୍ତା 6 ତାରିଖ ଦିନ ବିସର୍ଜନ ଉତ୍ସବ ହେବ। ଯେଉଁ 38ଟି ମେଢ଼, ଯେଉଁଠିକି ଢେଙ୍କାନାଳ ସହରର ମିନି ଷ୍ଟାଡ଼ିୟମ୍ ଠାରୁ ସକାଳ 8ଟାରେ ଲଟୁ ଉଠାଣ କାର୍ଯ୍ୟକ୍ରମ ପରେ ପରେ କ୍ରମାଙ୍କ ଅନୁସାରେ 9ଟାରୁ ପ୍ରସେସନ୍ ବାହାରିବ ଏବଂ ସନ୍ଧ୍ୟା 6ଟାରେ ବିସର୍ଜନ ହେବ ତିନିଟି ଜାଗାରେ, କାଠଶଙ୍ଖ, କୁଞ୍ଜଗାତ ଏବଂ ଜେଲ୍ ପୋଖରୀରେ। ତ ଶାନ୍ତିଶୃଙ୍ଖଳା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲା ଜିଲ୍ଲା ପ୍ରଶାସନ ମିଟିଂରେ। ଏବଂ ଢେଙ୍କାନାଳ ସହରରେ ଯେଉଁ ପ୍ରସେସନ୍ ହେବ, ସେଥିରେ ପାଖାପାଖି 50,000 ଉର୍ଦ୍ଧ୍ୱ ଯୁବକମାନଙ୍କର ଏ ଭସାଣି ଉତ୍ସବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଗଲା। ବିଭିନ୍ନ ପ୍ରକାର ଆଲୋଚନା ମ୍ୟୁନିସିପାଲିଟିଠୁ ଆରମ୍ଭ କରି ପୋଲିସ ପ୍ରଶାସନ, PHD, electric, medical ସେବା ଏବଂ ପାନୀୟ ଜଳର ବ୍ୟବସ୍ଥା ଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଗଲା, ଯିଏକି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ। ସେଥିପାଇଁ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସାଜସଜାରେ ଏ ବର୍ଷ ବହୁତ ଭଲ ଭାବରେ ପୂଜା ହେବ ବୋଲି ମୋର ଆଶା ବିଶ୍ୱାସ, କାରଣ ବିଭିନ୍ନ ପୂଜା ପେଣ୍ଡାଲରେ ମାନେ ଗଣେଶ ପ୍ରତିମା ବହୁତ ବଡ଼ ବଡ଼ ହେଇଛି, ଯେଉଁଟାକି 10-12 ଫୁଟ ଭଳିଆ ମୂର୍ତ୍ତି ଏ ବର୍ଷ ମାନେ କରିଛନ୍ତି ପୂଜା ମଣ୍ଡପ ବାଲା। ଏବଂ ସାଜସଜାଠୁ ଆରମ୍ଭ କରି ଲାଇଟ୍ ଏବଂ ପ୍ରସେସନ୍ ଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମାନେ ନୂଆ ନୂଆ ବାଦ୍ୟ ଆସିବ, ଯେଉଁଟାକି ଢେଙ୍କାନାଳ ଜନସାଧାରଣ କି ଶ୍ରଦ୍ଧାଳୁମାନେ ତାକୁ ଦେଖିକି ଉପଭୋଗ କରିବେ। ଏବଂ ଭସାଣି ଉତ୍ସବ ମୁଁ ଆଶା ଓ ବିଶ୍ୱାସ ଯେ ବହୁତ ଶାନ୍ତିଶୃଙ୍ଖଳା ସହିତ ସମାପନ ହେବ। ଏବଂ ଏ ବର୍ଷ ସମସ୍ତ ବଜାର କମିଟିର ସଭାପତି, ତାଙ୍କ ମେମ୍ବର୍ସ ମାନେ ନିଷ୍ପତ୍ତି କରିଛନ୍ତି, କୌଣସି କ୍ଲବର ମେମ୍ବର ମାନେ ମଦ୍ୟପାନ କରିବେ ନାହିଁ ଏବଂ ଶାନ୍ତି ସହିତ ବିସର୍ଜନ କରିବେ। ଏହା ଗୋଟେ ସମସ୍ତଙ୍କର ବାତାବରଣ ଏବଂ କୋଭିଡ଼ ନିୟମ ଅନୁସାରେ ସମସ୍ତେ ପାଳନ କରିବେ। ଯଦି କୌଣସି ପ୍ରକାର ମାନେ ରାଜ୍ୟ ସରକାର କୋଭିଡ଼ ନିୟମ ଯଦି ଉଲ୍ଲଂଘନ କଲେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯଦି କିଛି ନିଷ୍ପତ୍ତି ଆସେ, ଆମେ ଯେମିତି 6 ଦିନ ପୂଜା ରଖିକିରି ସପ୍ତମ ଦିନ ବିସର୍ଜନ କରିବୁ, ଯଦି ସେଥିରେ କିଛି ସ୍କ୍ରୁଟିନି ହୁଏ, ତାହେଲେ ମଧ୍ୟ ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ କୋଭିଡ଼ ନିୟମକୁ ମାନିକିରି ପୂଜା ଆମେ ସମାପନ କରିବୁ।